ଜୀବନ ମରଣ ସହ ସଂଘର୍ଷରେ ହାରିଗଲେ ଚେତନା। ରାଜସ୍ଥାନର କଟପୁତଲିରେ ବୋରୱେଲରେ ଫସିଥିଲା 3 ବର୍ଷର ଶିଶୁ। 10 ଦିନର ରେସ୍କ୍ୟୁ ଅପରେସନ ବିଫଳ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଗତ 23 ତାରିଖରେ 700 ଫୁଟ ଗଭୀର ନଳକୂପରେ ଖସିଯାଇଥିଲା ଚେତନା। ଏବେ ସ୍ପେସଠୁ ସିଧାସଳଖ ନେଟୱାର୍କ ପାଇବ ଫୋନ୍। ଆମେରିକାର ଉପଗ୍ରହକୁ ଉତ୍କ୍ଷେପଣ କରିବ ଇସ୍ରୋ। ଶ୍ରୀହରିକୋଟାରୁ ଲଞ୍ଚ ହେବ କମ୍ୟୁନିକେସନ ସ୍ୟାଟେଲାଇଟ୍। ସୂଚନା ଦେଲେ କେନ୍ଦ୍ର ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ। ଯେକୌଣସି ସ୍ଥାନରେ ରହି କରିହେବ ଫୋନ୍ କଲ୍। ମାଫିଆଙ୍କ କବ୍ଜାରେ ସରକାରୀ ଜମି। 50,000ରୁ 5 ଲକ୍ଷ ଟଙ୍କାରେ ବେଆଇନ ବିକ୍ରି। ସିଡିଏ ଧବଳେଶ୍ୱର ଗଡ଼ାରେ ଜମି ଦେବା ନାଁରେ ଠକେଇ। ଆଗ ଟଙ୍କା ପରେ ଜମି ମିଳିବାର ସର୍ତ୍ତ। ଜମି ଡିଲ୍ ସମୟର ଭିଡିଓ ଲିକ୍। ଠକାମିର ଶିକାର ଅନେକ ଲୋକ। ବାରମ୍ବାର ଅଭିଯୋଗ ପରେ ବି ପୋଲିସ ଓ ପ୍ରଶାସନ ଚୁପ୍। ନବରଙ୍ଗପୁର ଜିଲ୍ଲାରେ ସଫଳତାର ଶୀର୍ଷ ଛୁଇଁବ ଶିକ୍ଷା। ଜ୍ଞାନ ବୃଦ୍ଧି ପାଇଁ ଅଣ୍ଟା ଭିଡ଼ିଛି ଶିକ୍ଷା ବିଭାଗ। ମ୍ୟାଟ୍ରିକ୍ ପରୀକ୍ଷାରେ A1 grade ରଖିବାକୁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ। ବଛା ବଛା 100 ପିଲାଙ୍କୁ ଦିଆଯାଉଛି ତାଲିମ। ଦାୟିତ୍ୱରେ 47 ଜଣ ଆର୍ପି ଶିକ୍ଷକ। ତାରଗାଁ ହାଇସ୍କୁଲରେ ସନ୍ଧ୍ୟାରେ 3 ଘଣ୍ଟା ଧରି ଚାଲୁଛି ପାଠପଢ଼ା। ସମନ୍ୱିତ ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ। ମାଛ ଓ ଛତୁ ଚାଷ କରି ପାଲଟିଛନ୍ତି ସଫଳ ଉଦ୍ୟୋଗୀ। ଆଗଲପୁର ବ୍ଲକ ଭରସୁଜା ଗାଁର ପଙ୍କଜ ସାହୁ ବାର୍ଷିକ କରୁଛନ୍ତି ଲକ୍ଷାଧିକ ଟଙ୍କା ରୋଜଗାର। 10ରୁ 12 ଜଣଙ୍କୁ ଦେଇଛନ୍ତି ନିଯୁକ୍ତିର ସୁଯୋଗ। ପାଲଟିଛନ୍ତି ଉଦାହରଣ। କୃଷି ଓ ଉଦ୍ୟାନ ବିଭାଗ ପକ୍ଷରୁ ମିଳୁଛି ସହାୟତା। ନୂଆବର୍ଷ ଆରମ୍ଭରୁ ଶୀତର ରାଜ। 3ରୁ 4 ଡିଗ୍ରୀ କମିଲା ରାତିର ତାପମାତ୍ରା। ଶୁଷ୍କ ବାୟୁ ପ୍ରଭାବ ଯୋଗୁଁ ବଢୁଛି ଥଣ୍ଡା। କୁହୁଡ଼ି ବି କରିବ କଲବଲ। ଅନୁଗୁଳ ଓ କନ୍ଧମାଳରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଆସନ୍ତା ସପ୍ତାହ ମଧ୍ୟରେ ଶୁଖିଲା ରହିବ ପାଗ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା, ଜାନୁଆରୀରେ ଶୀତ କମ୍, ବର୍ଷା ଅଧିକ। ନୂଆବର୍ଷରେ ରେକର୍ଡ ଭାଙ୍ଗିଲା ତୀର୍ଥସ୍ଥଳରେ ଜନସମାଗମ। ଦେଶର ପ୍ରମୁଖ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ। ଅଯୋଧ୍ୟା, କାଶୀ ବିଶ୍ୱନାଥ ସହ ତିରୁପତି ମନ୍ଦିରରେ ଭକ୍ତଙ୍କର ଅସମ୍ଭାଳ ଭିଡ଼। ଏପଟେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।